ପାକିସ୍ତାନ ବିପକ୍ଷରେ ଭାରତ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହେବେ ଏହି ଖେଳାଳି। ପାକିସ୍ତାନକୁ ଧୂଳି ଚଟାଇ ପାରନ୍ତି ଭାରତର ଏହି ପ୍ରମୁଖ ଖେଳାଳି। ଭାରତ ତାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ। ଟି-20 ୱାର୍ଲଡ କପ୍ 2022ରେ ଦୁଇଟି ଯାକ ଟିମ୍ ପାଇଁ ଏହା ପ୍ରଥମ ମ୍ୟାଚ୍ ହେବ। ଏମିତିରେ ଉଭୟ ଦଳ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଭାରତ ପାଇଁ ଏହି ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତର ତିନି ଜଣ ଖେଳାଳି ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇପାରନ୍ତି। ପ୍ରଥମରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଟି-20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ର ଯେଉଁ ବ୍ୟାଟ୍ସମ୍ୟାନ୍ ସବୁଠାରୁ ଅଧିକ ଭଲ ପ୍ରଦର୍ଶନ କରିଛନ୍ତି, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଲଗାତାର ନିଆଁ ଲଗାଉଛି ଏବଂ ୱାର୍ଲଡ କପ୍ରେ ଦଳ ତାଙ୍କଠାରୁ ବହୁତ ଆଶା ରଖିଛି। ବର୍ତ୍ତମାନ ସେ ଟି-20 ରାଙ୍କିଙ୍ଗରେ ନମ୍ବର 2ରେ ରହିଛନ୍ତି। ୱାର୍ମ ଅପ୍ ମ୍ୟାଚ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଥିଲେ। ଏମିତିରେ ପାକିସ୍ତାନ ବିପକ୍ଷରେ ତାଙ୍କ ବ୍ୟାଟ୍ରୁ ରନ୍ର ଆଶା ରଖିଛି ଭାରତୀୟ ଦଳ, କାରଣ କ୍ରିଜ୍କୁ ଆସିବାର ଅଳ୍ପ ସମୟ ମଧ୍ୟରେ ସେ ଆକ୍ରମକ ଖେଳ ଖେଳିଥାନ୍ତି। ଦ୍ୱିତୀୟରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଗତ ବର୍ଷ ଟି-20 ୱାର୍ଲଡ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପ୍ରଦର୍ଶନ କରିପାରିନଥିଲେ। ସେ ଗତ ବର୍ଷ ବୋଲିଂ କରିପାରୁନଥିଲେ, କିନ୍ତୁ ଏବେ ବହୁତ କିଛି ବଦଳି ଯାଇଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ପୁରା ଫିଟ୍ ଅଛନ୍ତି ଏବଂ ଫର୍ମକୁ ମଧ୍ୟ ଫେରିଛନ୍ତି। ଆଇପିଏଲ୍ ପରଠାରୁ ସେ ଜବରଦସ୍ତ ଫର୍ମରେ ଚାଲୁଛନ୍ତି ଏବଂ ତାଙ୍କ ବ୍ୟାଟ୍ ମଧ୍ୟ ଭଲ ଚାଲୁଛି। ଏମିତିରେ ତାଙ୍କ ବୋଲିଂ ଏବଂ ଶେଷରେ ଧୂଆଁଧାର ବ୍ୟାଟିଂ ପାକିସ୍ତାନ ବିପକ୍ଷରେ ପରିସ୍ଥିତି ବଦଳାଇ ଦେଇପାରିବ। ତୃତୀୟରେ ରହିଛନ୍ତି ମହମ୍ମଦ ସାମି। ଟି-20 ୱାର୍ଲଡ କପ୍ 2021ରେ ପାକିସ୍ତାନ ବିପକ୍ଷରେ ଖରାପ ପ୍ରଦର୍ଶନ କରି ମହମ୍ମଦ ସାମି ବହୁତ ଟ୍ରୋଲ୍ ହୋଇଥିଲେ। ବର୍ତ୍ତମାନ ଲମ୍ବା ସମୟ ପରେ ସେ ଭାରତୀୟ ଦଳକୁ ଫେରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମଅପ୍ ମ୍ୟାଚ୍ରେ ସେ ଗୋଟିଏ ଓଭରରେ ତିନି ୱିକେଟ୍ ନେଇ ମ୍ୟାଚ୍କୁ ଜିତାଇ ଦେଇଥିଲେ। ଅଷ୍ଟ୍ରେଲିଆ ପିଚ୍ରେ ମହମ୍ମଦ ସାମିଙ୍କ ସୁଇଂ ଏବଂ ଗତି ବହୁତ କାମ ଦେବ ଏବଂ ସେ ପାକିସ୍ତାନ ବିପକ୍ଷରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି।